ଏ ଯେଉଁ ବିଦେଶୀ କମ୍ପାନୀମାନେ ଆସିଛନ୍ତି, ଦୀର୍ଘ 7 ବର୍ଷ ହେଲା ଆମକୁ ନିର୍ଯାତନା ଦେଉଛନ୍ତି। ଆମେ ଡିପ୍ରେସନରେ ଅଛୁ। କେଉଁ ଭାଇ କେତେବେଳେ ଗାଡ଼ି ବିକିକି କୁଆଡ଼େ ଦାଦନ ଖଟିବାକୁ ଗଲାଣି, କିଏ ସୁଇସାଇଡ଼୍ କରିବା ପାଇଁ ବସିଛି। ସମସ୍ତେ ଆମେ ଫାଇନାନ୍ସିଆଲ କଣ୍ଡିସନରେ କେଉଁଠି ନା କେଉଁଠି ଡିପ୍ରେସନରେ ଅଛୁ। ଯଦି ସରକାର ଆମର ଏଇ ସମସ୍ୟାର ସମାଧାନ ନ କରନ୍ତି, ରାଜରାସ୍ତାରେ ନିଆଁ ଜାଳିବୁ। ଦରକାର ପଡ଼ିଲେ ଭଗତ ସିଂ ଭଳିଆ କାମ କରିବା ପାଇଁ ଆମେ ପଛଘୁଞ୍ଚା ଦେବୁ ନାହିଁ।
ରାଜଧାନୀର ଖାଓ ଗଲି ରାସ୍ତାରେ ପୁରା ବର୍ତ୍ତମାନ ଅନଲାଇନ୍ ଅଟୋ ସେବା ପକ୍ଷରୁ ଚକା ଜାମ୍। ଇଏ ଦେଖୁଥିବେ ଦୃଶ୍ୟ, ମୁଁ ଆପଣଙ୍କୁ କହୁଛି, ଇଏ ଯେଉଁ ସତ୍ୟନଗର ଯେଉଁ ଖାଓ ଗଲି ରାସ୍ତା ଅଛି, ସେ ରାସ୍ତାକୁ ପୁରା ଅନଲାଇନ୍ ଅଟୋ ସେବା ପକ୍ଷରୁ ପୁରା ଷ୍ଟ୍ରାଇକ୍ରେ ଆରମ୍ଭ ହେବ, ରାଲି ଆରମ୍ଭ ହେବ। ଏଇଠୁ ଆରଟିଓ ଅଫିସ୍ ଯାଏ ରାଲି ଆରମ୍ଭ ହେବ। ବର୍ତ୍ତମାନ ଦୃଶ୍ୟ ଦେଖାଉଛୁ, ସମସ୍ତ ସ୍ମାର୍ଟ ସିଟି ଅଟୋ ଅନଲାଇନ୍ ସମସ୍ତ ଅଟୋ ଗୁଡ଼ିକୁ ରାସ୍ତାରେ ରଖାଯାଇଛି ଏବଂ କ'ଣ ତାଙ୍କର ଯେଉଁ ଦାବି ରହିଛି ସେ ନେଇକି ଆମେ ଆଲୋଚନା କରିବା। ତା ସହିତ ପ୍ରତ୍ୟେକ ଅଟୋରେ ଗୋଟିଏ ଗୋଟିଏ ଷ୍ଟିକର ମରାଯାଇଛି, ଆପଣଙ୍କୁ ଦେଖାଉଥିବି। ସେ ନୋ ଟୁ ଇଏ ଯେଉଁ ବାଇକ୍ ଅଛି, ପଛରେ ଜଣେ ଚାଳକ ଅଛନ୍ତି, ପଛରେ ଜଣେ ଯାତ୍ରୀ ଅଛନ୍ତି, ସେଠି ମଧ୍ୟ ଛକି ଚିହ୍ନ ମରାଯାଇଛି। ବାଇକ୍ ଟ୍ୟାକ୍ସି ରାଇଡ୍ ଓନ୍ଲି ଓଡ଼ିଶା ଯାତ୍ରୀ, ଅର୍ଥାତ୍ ଏଥିରେ ଯାହା ଅନୁମାନ କରାଯାଉଛି କେବଳ ଓଡ଼ିଶା ଯାତ୍ରୀରେ ଆପଣ ଯିବେ। ଏବଂ ତା ସହିତ ତିନୋଟି ଇଏ ଯେଉଁ ସଂସ୍ଥା ଅଛି, ଓଲା, ଉବେର, ରାପିଡ଼ୋ ଅନଲାଇନ୍ ସେବା, ଇଏକୁ ମଧ୍ୟ ଛକି ମରାଯାଇଛି। ଆମେ ଆଲୋଚନା କରିବା ଯେ ସ୍ମାର୍ଟ ସିଟି ଅଟୋ ଅନଲାଇନ୍ର ଜଣେ ସଦସ୍ୟ ଅଛନ୍ତି, କ'ଣ ଆକ୍ଚୁଆଲି ଦାବି ରହିଛି, ଏ ଯେଉଁ ଷ୍ଟିକର ମାରିଛନ୍ତି ତାର ମୂଲ୍ୟ କ'ଣ, ତାର ମାନେ କ'ଣ, କାହିଁକି ମରାଯାଇଛି ଏ ଷ୍ଟିକର, ଆମେ ଆଲୋଚନା କରିବା।
ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ଏଇ ଖାଉଗଲି ଜନସମୁଦ୍ର ପାଲଟିବା କାରଣ, ମୁଖ୍ୟ କାରଣ ହେଉଛି ଓଲା, ଉବେର, ରାପିଡ଼ୋ। ଏ ଯେଉଁ ବିଦେଶୀ କମ୍ପାନୀମାନେ ଆସିଛନ୍ତି, ଦୀର୍ଘ 7 ବର୍ଷ ହେଲା ଆମକୁ ନିର୍ଯାତନା ଦେଉଛନ୍ତି। ନିର୍ଯାତନା ମାନେ କ'ଣ? ଗୋଟେ ଜିନିଷ, 2000 କୋଭିଡ଼ ପୂର୍ବରୁ 2018 ମସିହାରେ ଯେଉଁ ପ୍ରାଇସ୍ ଆମକୁ କମ୍ପାନୀ ଦେଉଥିଲା, ବର୍ତ୍ତମାନ 2026 ମସିହାରେ ସେ ପ୍ରାଇସ୍ ଦେଉନାହିଁ। ମୁଁ ଏତିକି କହିବି ସରକାରଙ୍କୁ, ଯେହେତୁ ସରକାର ଯେତେବେଳେ ଆସିଥିଲେ ଦେଶରେ, କାରଣ ବିଗତ ସରକାରରେ ଆମେ ଏଇ ଦାବି ରଖିଥିଲୁ ସରକାରଙ୍କ ପାଖରେ, ସେ ସରକାର ଆମ କଥାକୁ କର୍ଣ୍ଣପାତ କରିନଥିଲେ। ବର୍ତ୍ତମାନ ଯେଉଁ ଆମର ଡବଲ ଇଞ୍ଜିନ୍ ସରକାର କିମ୍ବା ଲୋକଙ୍କ ସରକାର କହିକି ବର୍ତ୍ତମାନ ମୋହନ ମାଝୀ ଆସିଛନ୍ତି କିମ୍ବା ବିଜେପି ସରକାର ଆସିଛି ଆମ ଦେଶକୁ, କିନ୍ତୁ ଡବଲ ଇଞ୍ଜିନ୍ ସରକାର ସହ ସବୁ ଦରଦାମ ଡବଲ ହେଇଗଲାଣି, କିନ୍ତୁ ଆମ ରୋଜଗାର କେଉଁଠି ନା କେଉଁଠି ସିଙ୍ଗଲ ମାନେ ମାଇନସ୍ ହେବାରେ ଲାଗୁଛି। ମାନେ ବିଗତ ସରକାର ଥିଲା ସମୟରେ ଆମେ ଯେମିତି ରୋଜଗାର କରିପାରୁଥିଲୁ, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ ସବୁ ଦରଦାମ ବୃଦ୍ଧି ଡବଲ ହେଇଗଲାଣି, କିନ୍ତୁ ଆମ ରୋଜଗାର କମିବାରେ ଲାଗିଛି। ଯାହାଫଳରେ କି ଆଜି ଏଇ ଜନ ଡ୍ରାଇଭର ଭାଇମାନଙ୍କର ଆକ୍ରୋଶ ଗୋଟେ, ଆମେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ରାଜରାସ୍ତାକୁ ଓହ୍ଲେଇଛୁ ଆଉ ଆରଟିଓ ଅଭିମୁଖେ ଯାଉଛୁ। କାରଣ ଦୀର୍ଘ 5 ବର୍ଷ ହେଲା କି 6 ବର୍ଷ ହେଲା ଆମେ ସରକାରଙ୍କୁ ଏଇ ସମସ୍ୟା ଜଣେଇଲା ସତ୍ତ୍ୱେ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ଆଉ ଗୋଟେ ଜିନିଷ ଆପଣ ପଚାରିଲେ ଯେ ଏଇ ଯେଉଁ ଓଲା, ଉବେର, ରାପିଡ଼ୋକୁ ଛକି କାହିଁକି କରାଯାଇଛି ଆଉ ଓଡ଼ିଶା ଯାତ୍ରୀକି କାହିଁକି ପ୍ରମୋଟ ଆପଣ କରୁଛନ୍ତି? ଦେଖନ୍ତୁ, ଆମର ନରେନ୍ଦ୍ର ମୋଦି ଯେଉଁ ସରକାର, ସେ ବର୍ତ୍ତମାନ ଆମ ସ୍ୱଦେଶୀକି ସଦାବେଳେ ପ୍ରମୋଟ କରୁଛନ୍ତି। ଯେହେତୁ ମୁଁ ଜଣେ ଭାରତୀୟ ହିସାବରେ ମୁଁ ନିଜକୁ ଗର୍ବ ଅନୁଭବ କରେ ଯେ ମୁଁ ଜଣେ ଭାରତବର୍ଷର ଜଣେ ନାଗରିକ। ଯେହେତୁ ପ୍ରଧାନମନ୍ତ୍ରୀ ଆମର ସ୍ୱଦେଶୀକି ପ୍ରମୋଟ କରୁଛନ୍ତି, ଯେହେତୁ ଓଡ଼ିଶା ଯାତ୍ରୀଟା ଆମର ସ୍ୱଦେଶୀ ଆପ୍, ଆପଣ ଜାଣିଛନ୍ତି ଉବେର କମ୍ପାନୀ ଯେଉଁ ଆମେରିକା କି ଆମ ଦେଶ ଉପରେ ଟ୍ୟାକ୍ସ ଟାରିଫ ଲଗାଇ ଆମ ଦେଶର ଜିନିଷକୁ ତା ଦେଶରେ ବ୍ୟାନ୍ କରିଛି, ସେ ଦେଶର କମ୍ପାନୀ ଆମ ଦେଶରେ କାହିଁକି ଚାଲିବ? ଯଦି ଆମେ ସ୍ୱଦେଶୀକି ପ୍ରମୋଟ କରୁଛେ, ସେ ଦେଶର କମ୍ପାନୀକି ଆମ ଦେଶରେ ଆମେ ବ୍ୟାନ୍ କରିବାକୁ ଚାହୁଁଛୁ। ଆଉ ଗୋଟେ ଜିନିଷ, ବର୍ତ୍ତମାନ କେଉଁଠି ନା କେଉଁଠି ଯେଉଁ ଡ୍ରାଇଭର ମାନଙ୍କ ପ୍ରତି ଯେଉଁ କମ୍ପାନୀ ବାଲାଙ୍କର ଜୁଲୁମ, କେତେବେଳେ ରେଟ୍ ବଢ଼େଇ ଦେଉଛନ୍ତି, କେତେବେଳେ ରେଟ୍ କମେଇ ଦେଉଛନ୍ତି, କେତେବେଳେ କାହାର ଗୋଟେ ଆଇଡ଼ି ବନ୍ଦ କରିଦେଉଛନ୍ତି, ସବୁ ମନ ଇଚ୍ଛା। ଯେମିତିକି ଆମକୁ ଫିଲ୍ ହେଉଛି ଇଂରାଜ ସିନା 1947 ମସିହାରେ ଚାଲି ଯାଇଥିଲା ଆମ ଦେଶ ଛାଡ଼ିକି, କିନ୍ତୁ ବର୍ତ୍ତମାନ ଏଇ କମ୍ପାନୀ ବାଲାଙ୍କ କବ୍ଜାରେ ଯେଉଁ ଆମେମାନେ ଅଛୁ, ବର୍ତ୍ତମାନ କମ୍ପାନୀ ବାଲା ଆମ ଇମୋସନାଲ୍ ସାଥିରେ ଖେଳୁଛନ୍ତି। ଆଉ ଆମେ ରାତି ପାଇଲେ ସଦାବେଳେ ଘରୁ, ଯେହେତୁ ଡେଲି ଆମେ 300, 400, 500 ମାଇନସ୍ରେ ଘରକୁ ଯାଉଛୁ, ଆମେ ଡିପ୍ରେସନରେ ଅଛୁ। କେଉଁ ଭାଇ କେତେବେଳେ ଗାଡ଼ି ବିକିକି କୁଆଡ଼େ ଦାଦନ ଖଟିବାକୁ ଗଲାଣି, କିଏ ସୁଇସାଇଡ଼୍ କରିବା ପାଇଁ ବସିଛି। ସମସ୍ତେ ଆମେ ଫାଇନାନ୍ସିଆଲ କଣ୍ଡିସନରେ କେଉଁଠି ନା କେଉଁଠି ଡିପ୍ରେସନରେ ଅଛୁ। ମୁଁ ଆମ ଲୋକଙ୍କ ସରକାର କିମ୍ବା ମୋହନ ମାଝୀ ସରକାରଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବି, ବିଗତ ସରକାର ଥିଲାବେଳେ ଆମେ ବହୁତ ଟାଇମ୍ ଆରଟିଓ ଯାଇଛୁ, ବହୁତ ଟାଇମ୍ କମିଶନରେଟ୍, ଡିସିପି ଅଫିସକି ଆମ ସମସ୍ୟା ଜଣେଇଛୁ, କିନ୍ତୁ ସେଇ ସରକାର ଆମ କଥାକୁ କର୍ଣ୍ଣପାତ କରିନଥିଲେ। ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବା କାରଣ ହେଉଛି କ'ଣ ନା, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଯିବୁ, ସରକାରଙ୍କୁ ଆମର ସମସ୍ୟା ଜଣେଇବୁ। ଯଦି ସରକାର ଆମର ଏଇ ସମସ୍ୟାର ସମାଧାନ ନ କରନ୍ତି, ତ ଆମେ ରାଜରାସ୍ତାରେ ନିଆଁ ଜାଳିବୁ। ଦରକାର ପଡ଼ିଲେ ଭଗତ ସିଂ ଭଳିଆ କାମ କରିବା ପାଇଁ ଆମେ ପଛଘୁଞ୍ଚା ଦେବୁ ନାହିଁ। ଏଇଟା
ଗୋଟେ କଥା, ଯେଉଁ ଆପଣ ଓଲା, ଉବେର, ରାପିଡ଼ୋକୁ କ୍ରସ୍ ଚିହ୍ନ ଦିଆଯାଇଛି, ଏମାନେ କ'ଣ ମନ ଇଚ୍ଛା ରେଟ୍ ନେଉଛନ୍ତି?
ଆଜ୍ଞା, ଏଇ ଯେଉଁ ଦେଖନ୍ତୁ, ଏକରେ ତ ବର୍ତ୍ତମାନ ଓଲା, ଉବେର, ରାପିଡ଼ୋ କମ୍ପାନୀ ଆଙ୍କର ଗୋଟେ ଚିର ରେଟ୍ ଚାର୍ଟ ନାହିଁ। ମାନେ ଆଙ୍କ ଇଚ୍ଛା ହେବ ଯେତେବେଳେ ବଢ଼େଇ ଦେବେ, ଆଙ୍କ ଇଚ୍ଛା ହେବ ଯେତେବେଳେ ଆମେ କମେଇ ଦେବେ। ଆପଣ ନିଜେ ଗୋଟେ ଜିନିଷ ଚିନ୍ତା କରନ୍ତୁ, ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ ଅଛନ୍ତି କି ସରକାର ଯେଉଁ ଯାହାକୁ ନିଯୁକ୍ତି ଦେଇଛନ୍ତି, ସରକାରଙ୍କ ମନ ଇଚ୍ଛା ତାଙ୍କ ଦରମା କାଟିଦେବେ କି? ଆମେ ବର୍ତ୍ତମାନ ସେଇ ଜୁଲୁମର ଶିକାର ହେଉଛୁ ବୋଲି ଆଜି ଆମେ ରାଜରାସ୍ତା ବାହାରୁଛୁ। ଆଉ ଗୋଟେ ଜିନିଷ, ଆମର ଯେଉଁ ସରକାର, କେନ୍ଦ୍ର ସରକାର ଗୋଟେ ଏଗ୍ରିକେଟ୍ ଆକ୍ଟ ଆଣିଲେ, ଏଗ୍ରିକେଟ୍ ଆକ୍ଟର ଧଜିଆ ବର୍ତ୍ତମାନ ଏ କମ୍ପାନୀ ବାଲା ଉଡ଼ାଉଛନ୍ତି। କାରଣ ସରକାର ମଝିରେ ବର୍ତ୍ତମାନ ଯେକୌଣସି ଆମ ଓଡ଼ିଶାବାସୀକି ଗୋଟେ ପଲ୍ୟୁସନ୍ ନଥିଲେ 10,000 ଫାଇନ୍ କଲେ ସବୁ ଅନଲାଇନ୍ ହିସାବରେ। ଫିଟନେସ୍ ନଥିଲେ ଆମେ ଫାଇନ୍ ଦେଉଛୁ, ଲାଇସେନ୍ସ ନଥିଲେ ଆମର ଲାଇସେନ୍ସ ରଦ୍ଦ ହୋଇଯାଉଛି, ଗାଡ଼ି ଆମେ ଚଲେଇ ପାରୁନୁ। କିନ୍ତୁ ଯେଉଁ ଏଗ୍ରିକେଟ୍ ଆକ୍ଟ ଅନୁସାରେ ଏଇ ଯେଉଁ କମ୍ପାନୀ ବାଲା ଆସିକି ଆମ ଦେଶରେ ବିଜନେସ୍ କରୁଛନ୍ତି, ଏଇମାନଙ୍କର କୌଣସି ଲାଇସେନ୍ସ ହିଁ ନାହିଁ। ସେଇଟା ତ ଦୁର୍ଭାଗ୍ୟଜନକ। ମୋ କହିବା କଥା, ଭାରତର ସମ୍ବିଧାନ କିମ୍ବା ଭାରତର ଯେଉଁ ଆଇନ କାନୁନଟା କ'ଣ ଖାଲି ସର୍ବସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁଛି? କମ୍ପାନୀ ବାଲା କ'ଣ ସେମାନେ ବଡ଼ ଲୋକ ବୋଲି ତାଙ୍କ ପାଖରେ ପହଞ୍ଚି ପାରୁନି? କାରଣ କେମିତି ଗୋଟେ ପ୍ରାଇଭେଟ୍ ନମ୍ବର ଗାଡ଼ିକି କମ୍ପାନୀ କେମିତି ଲାଇସେନ୍ସ ଦେଉଛି ଗୋଟେ ଗାଡ଼ି ଚଲାଇବା ପାଇଁ? ଆପଣ ଦେଖିବେ ଆଉ ଗୋଟେ ଜିନିଷ, ଏଇ ଯେଉଁ ଓଲା, ଉବେର, ରାପିଡ଼ୋ ବାଇକ୍ ଗୋଟେ କମର୍ସିଆଲ ନମ୍ବରରେ ଆପଣ ଲୋକ ବୋହିପାରିବେ। ସେଟା ଯେହେତୁ ପରିବହନ ଡିପାର୍ଟମେଣ୍ଟ କି ତାର ଗାଇଡ଼ଲାଇନ୍ ଅଛି, କମର୍ସିଆଲ ନମ୍ବରରେ ଗୋଟେ ଲୋକ ଗାଡ଼ିଟେ କାଢ଼ିକି ବିଜନେସ୍ କରିପାରିବ। ପ୍ରାଇଭେଟ୍ ନମ୍ବର ବାଇକ୍ କେମିତି କମ୍ପାନୀ ପ୍ରଶ୍ରୟ ଦେଉଛି, କେମିତି ତା ସଂସ୍ଥାରେ ଜଡ଼ିତ କରୁଛି? କେଉଁଠି ନା କେଉଁଠି କମ୍ପାନୀ କି ଖାଲି ଦୋଷ ଦେଲେ ଆମେ ହେବନି। ଏଇଠି ଯେଉଁ ଆମର ସରକାରୀ ଅଧିକାରୀ ବସୁଛନ୍ତି, କେଉଁଠି ଆଙ୍କ ଭିତରେ କିଛି ମଧୁଚନ୍ଦ୍ରିକା ରହୁଛି, ଯାହାଫଳରେ କି ଏଇମାନେ ପଇସା ଖାଇକି କମ୍ପାନୀକି ଏଇ ପ୍ରଶ୍ରୟ ଦେଇଛନ୍ତି ଏଇ କାମ କରିବା ପାଇଁ। ଯାହାଫଳରେ ଆଜି ସବୁ ଭାଇମାନେ ଆମେ ଏକଜୁଟ ହେଇକି ଆଜି ଆରଟିଓ ଅଭିମୁଖେ ଯିବା ପାଇଁ ବାଧ୍ୟ ହେଉଛୁ। ଯଦି
ଓଡିଶା ଯାତ୍ରୀ ଆପଣଙ୍କର ଅଛି, ଆ ଦେହରେ କ'ଣ ରେଟ୍ ଅଧିକ ନିଆଯାଉନି, ସମାନ ରେଟ୍ ନିଆଯାଉଛି?
ସେମ୍ ରେଟ୍ ରହୁଛି। ଖାଲି ଓଡିଶା ଯାତ୍ରୀ ଆପ୍, ଗଭର୍ଣ୍ଣମେଣ୍ଟ ଆପ୍ ଖାଲି ସରକାର କାଢ଼ି ଦେଇଛନ୍ତି, କିନ୍ତୁ ସରକାରଙ୍କର ଯେଉଁ ପ୍ରାଧାନ୍ୟ, ଯେମିତି ସରକାର ଗୋଟେ ଯୋଜନା ବାହାର କଲେ, ଯେମିତି ଲୋକଲୋଚନକୁ ଆଣୁଛନ୍ତି, ରାଲି କରୁଛନ୍ତି କି ଟିଭିରେ ଆଡ଼ଭର୍ଟାଇଜ୍ କରୁଛନ୍ତି, ଏଇଟା ବି ସରକାରଙ୍କର ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଓଡିଶା ଯାତ୍ରୀଟା ଗୋଟେ ଆପ୍, ଅଧା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି। ତ ସରକାର ଯେମିତି ଖାଲି ଆପ୍ଟି ତିଆରି କରୁଛନ୍ତି, ଯେମିତି ଆପ୍ଟାକୁ ପ୍ରମୋଟ୍ କରିବା କଥା, ସର୍ବସାଧାରଣଙ୍କ ସମ୍ମୁଖକୁ ଆଣିବା କଥା, ସରକାର ସେଥିପାଇଁ କର୍ଣ୍ଣପାତ ଦେଉନାହାନ୍ତି କି ସରକାର ସେଥିପାଇଁ ଧ୍ୟାନ ଦେଉନାହାନ୍ତି। ଆମେ ଏଇ ଜିନିଷ କରୁଛୁ, ଯଦି ତ ଆପଣ ସଦାବେଳେ ସ୍ୱଦେଶୀକି ପ୍ରମୋଟ୍ କରୁଛନ୍ତି, ଯଦି ସ୍ୱଦେଶୀ ଆପ୍ଟାକୁ ଆପଣ ଯଦି ପ୍ରମୋଟ୍ କରିବାକୁ ଚାହୁଁଛନ୍ତି, ସେମିତି ଜନସାଧାରଣଙ୍କ ସମ୍ମୁଖରେ କାହିଁକି ଆପଣ ଆଣୁନାହାନ୍ତି? ଯଦି ଏଇ ଜିନିଷକୁ ଡିଲେ କରାଯିବ କିମ୍ବା ଏଇ ଯେଉଁ ସମସ୍ୟା ଆମ ସାଥିରେ ବର୍ତ୍ତମାନ ଚାଲିଛି, ଏ କମ୍ପାନୀ ବାଲା ଯେଉଁ ଜୁଲୁମ କରୁଛନ୍ତି, ଆର ଯଦି ସ୍ଥାୟୀ ସମାଧାନ ଆଜି ନ ବାହାରେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଇଏ ତ ଗୋଟେ କିଛି ନୁହଁ, ଇଏ ଆମର 25% ଡ୍ରାଇଭର ଭାଇମାନେ ଆସିଛନ୍ତି। କାରଣ ଯେହେତୁ ପିଲାଙ୍କର ଏକ୍ଜାମ୍ ଅଛି, ମାସେ ପରେ ଚାଲିବ ଏକ୍ଜାମ୍, ପିଲା ଭାଇମାନଙ୍କର କିଛି ସ୍କୁଲ ଡ୍ୟୁଟି ଅଛି, କୌଣସି ଜନସାଧାରଣ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ବୋଲି 25% ଭାଇମାନେ ଆସିଛନ୍ତି। ଆଉ 75% ଭାଇମାନେ ଗାଡ଼ି ବି ଆମର ଚଲାଉଛନ୍ତି। ଯଦି ସରକାର ଆଜି ଆମର ଏଇ ଦାବି କି ଗ୍ରହଣ ନ କରେ, ଯଦି ଆମର ମାନେ ସ୍ଥାୟୀ ସମସ୍ୟାର ସମାଧାନ ନ ବାହାରେ, ଆମେ ରାଜରାସ୍ତାକୁ ଠପ କରିବା ପାଇଁ ପଛଘୁଞ୍ଚା ଦେବୁ ନାହିଁ।
ଓଡିଶା ଯାତ୍ରୀ ଯେଉଁ ସାଇଟ୍ଟା ଅଛି, ଏ ସରକାରଙ୍କ କାମ ଆକୁ ଆଡ୍ କରିବା, ଆଡ଼ଭର୍ଟାଇଜ କରିବା, ଆପଣମାନେ କରୁଛନ୍ତି।
ଗୋଟେ ଜିନିଷ କଥାରେ ଅଛି, କର ବା ମର। ଆମେ ଦେଖୁଛୁ ଯେଉଁ କମ୍ପାନୀ ଅନଲାଇନ୍ ଓଲା ଉବେର କମ୍ପାନୀ, ଏମାନଙ୍କ ପ୍ଲାଟଫର୍ମରେ ଆମେ ରହିକି ବର୍ତ୍ତମାନ ଏତେ ଜୁଲୁମ ଆମେ ହେଉଛୁ, ଏତେ ମାନେ ପ୍ରତାରଣା ହେଉଛୁ। ଯେହେତୁ ଗୋଟେ ନିଜ ସ୍ୱଦେଶୀ ଆପ୍ ଆସିଛି, ଏଇଟା ସରକାରଙ୍କର କାମ, ତଥାପି ଆମର ଗୋଟେ ଭରସା ବିଶ୍ୱାସ ଅଛି। ଆମେ ଯେହେତୁ ସ୍ୱାବଲମ୍ବୀ ହେବାକୁ ବଞ୍ଚିବାକୁ ଚାହୁଁଛୁ, ଓଡ଼ିଶା ଆପ୍ଟାକୁ ଆମେ ସେଥିପାଇଁ ପ୍ରମୋଟ୍ କରୁଛୁ, ଯେହେତୁ ଏଇ କମ୍ପାନୀ ବାଲା ବାରମ୍ବାର ଆମକୁ ପ୍ରତ୍ୟାରୋପ କରୁଛନ୍ତି।
ଇଏ ଗୋଟେ କଥା, ଇଏ ହେଉଛନ୍ତି ଆପଣ କହିଲେ ବିଦେଶୀ କମ୍ପାନୀ, ବିଦେଶୀ କମ୍ପାନୀକୁ ପ୍ରଶ୍ରୟ ଦିଆଯାଉଛି, ଦେଶରେ ରାଜ୍ୟରେ ଦିଆଯାଉଛି, ତା ଦେହରେ ମଧ୍ୟ ଆରଟିଓ ଆଞ୍ଚଳିକ ପରିବହନ ବିଭାଗ ମଧ୍ୟ ଅନୁମତି ଦେଉଛି। କାରଣ ଆପଣ ଅନେକ ଥର, ଆମେ ଜାଣିଛୁ, ଅନେକ ଥର ଆପଣ ଏ ମୁଦ୍ଦା ନେଇକି, ଦାବି ନେଇକି ଆପଣ ଆରଟିଓକୁ ସମ୍ମୁଖୀନ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଶୁଣୁନାହାନ୍ତି। କାହିଁ ଶୁଣୁନାହାନ୍ତି?
ମୋତେ ଲାଗୁଛି, କହିଲି ଆଙ୍କ ଭିତରେ କିଛି ମଧୁଚନ୍ଦ୍ରିକା ରହୁଛି, ଯେ ଫଳରେ କି ଆମେ ଗଲା ପରେ ବି ସିଏ ଆମକୁ କ'ଣ କରୁଛନ୍ତି, ହଁ ଆପଣ ଯାଆନ୍ତୁ। ବିଗତ ରଥଯାତ୍ରା ପୂର୍ବରୁ ବି ଯାଇଥିଲୁ ଆମେ, ରଥଯାତ୍ରା ସମୟରେ ଆମକୁ ବି ସେ ଟ୍ରାଫିକ୍ କମିଶନର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯେହେତୁ ରଥଯାତ୍ରା ବର୍ତ୍ତମାନ ଚାଲିଛି, ଆପଣ ଯାଆନ୍ତୁ, ରଥଯାତ୍ରା ପରେ ଆସିଲେ ଆମେ ତୁମର ଏଇ ଯେଉଁ ସମସ୍ୟା ଅଛି, ଯେଉଁ କମ୍ପାନୀ ବାଲା ମନମର୍ଜି କରୁଛନ୍ତି, ଆମେ ତାର ସମାଧାନ କରିଦେବୁ। କିନ୍ତୁ ତାପରେ ବି ଗୋଟେ ଛୋଟ ବୈଠକ ହେଇଥିଲା, ଆଲୋଚନା ହେଇଥିଲା, ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି କେଉଁ ପାଣିର ଗାର ଭଳିଆ ଆମେ ଦେଖୁଛୁ, ତାଙ୍କ ପ୍ରତିଶ୍ରୁତିର କୌଣସି ଭ୍ୟାଲୁ ହିଁ ନାହିଁ। ଆଜି ଆମେ ଯିବୁ ଆରଟିଓ ଅଭିମୁଖେ, ବର୍ତ୍ତମାନ ଏଇଠୁ ଆମେ ବାଣୀବିହାର ଆରଟିଓ ଅଭିମୁଖେ ବାହାରିବୁ। ସେଇଠି ଲିଖିତ ହିସାବରେ ସ୍ଥାୟୀ ସମାଧାନ ନଦେଲା ପର୍ଯ୍ୟନ୍ତ ଆମେ ସେ ରାସ୍ତାରେ ଉଠିବୁନି। ଦରକାର ପଡ଼ିଲେ ଏନ୍ଏଚ୍ ଅବରୋଧ କରିବା ପାଇଁ ପଛଘୁଞ୍ଚା ଦେବୁନି। ଏମିତି ଡେଲି ମରିବା ଅପେକ୍ଷା ଗୋଟେ ଦିନ ମରିଯିବାକୁ ଆମେ ପସନ୍ଦ କରୁ।
ନିହାତି ଭାବେ ଆପଣ ଚିତ୍ର ଦେଖୁଥିଲେ ଯେ ପ୍ରତ୍ୟେକ ଦିନ ମରିବା ଅପେକ୍ଷା ଗୋଟାଏ ଦିନ ଆମେ ମରିବୁ। ନିଶ୍ଚିତ ଭାବେ ଆଜି ଯେଉଁ ଆନ୍ଦୋଳନ ରହିଛି, ଆନ୍ଦୋଳନ ତୀବ୍ରତର ହେବ ଏବଂ ଇଏ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେବ, କାହିଁକିନା ଇଏ ଯେଉଁ ପୂର୍ବରୁ ମଧ୍ୟ ଏ କଥାକୁ ନେଇକି ସରକାରଙ୍କ ଆଗରେ ଉପସ୍ଥାପନ କରିଛନ୍ତି ଯେ ତିନି ତିନୋଟି ବିଦେଶୀ କମ୍ପାନୀ, ଯେଉଁ କମ୍ପାନୀମାନେ ଆସି ଦେଶରୁ ଟଙ୍କା ଲୁଟି ନେଉଛନ୍ତି ଏବଂ ଯେ ପାଶବିକ ଅତ୍ୟାଚାର ଦେଉଛନ୍ତି ଏବଂ ଯେଉଁ ଅକଥନୀୟ ଅତ୍ୟାଚାର ବା ଟଙ୍କା ନେଉଛନ୍ତି, ମନମୁଖୀ ଟଙ୍କା ନେଉଛନ୍ତି। ଯେତେବେଳେ ଆପଣ ଦେଖିବେ ଅନଲାଇନ୍ ଅଟୋ ଯେତେବେଳେ କରୁଛନ୍ତି, ସେତେବେଳେ ଗୋଟିଏ ରେଟ୍ ଆସୁଛି, କିନ୍ତୁ ମନମୁଖୀ କିଛି ସମୟ ପରେ ଅଟୋର ଯିଏ ଚାଳକ ସିଏ ଆଉ ଗୋଟିଏ ରେଟ୍ ଭିଡ଼ୁଛନ୍ତି, ମନ ଇଚ୍ଛା ରେଟ୍ ନେଉଛନ୍ତି, ଯାହାକୁ ନେଇକି ସିଧାସଳଖ ପ୍ରତିବାଦକୁ ଓହ୍ଲେଇଛି ସ୍ମାର୍ଟ ସିଟି ଅଟୋ ଅନଲାଇନ୍। ଏବଂ ଓଡିଶା ଯାତ୍ରୀକୁ ସେମାନେ ପ୍ରମୋଟ୍ କରୁଛନ୍ତି, ଯେଉଁଟାକି ସରକାରଙ୍କର ୱେବସାଇଟ୍ ଅଛି ଯେ ଓଡିଶା ଯାତ୍ରୀ, ତାକୁ ମଧ୍ୟ ସିଧାସଳଖ ପ୍ରମୋଟ କରୁଛନ୍ତି। କେବଳ ଓଡିଶା ଯାତ୍ରୀ .comରେ ଆପଣ ଅଟୋ ଯେଉଁ ବୁକିଂ କରନ୍ତୁ ଗାଡ଼ିକୁ। ଏବଂ ତା ବ୍ୟତୀତ ଯେଉଁମାନେ ବାଇକ୍ ଆରୋହୀ ଅଛନ୍ତି, ଯେଉଁମାନେ ବାଇକ୍ରେ, ଯେଉଁମାନେ ଉବେର ଓଲାରେ ଯେଉଁମାନେ ଭଡ଼ା କରୁଛନ୍ତି, ତାଙ୍କର ଟ୍ୟାକ୍ସି ନମ୍ବର ନଥାଇ ସେମାନେ କେଉଁଭଳି ଭାବେ କମର୍ସିଆଲ ଭଡ଼ା କରୁଛନ୍ତି, ତାକୁ ନେଇକି ମଧ୍ୟ ସିଧାସଳଖ ଆରଟିଓ ବା ଆଞ୍ଚଳିକ ପରିବହନ ବିଭାଗ ମଧ୍ୟ ସମ୍ମୁଖୀନ ହୋଇଥିଲେ, ତାକୁ ନେଇକି ମଧ୍ୟ ପ୍ରତିବାଦ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସନ୍ତୁଷ୍ଟମୂଳକ ଉତ୍ତର ମିଳିପାରି ନାହିଁ ଏବଂ ଯାହାକୁ ନେଇକି ଇଏ ସିଧାସଳଖ ସ୍ମାର୍ଟ ସିଟି ଅଟୋ ଅନଲାଇନ୍ର ଶହ ଶହ ସଦସ୍ୟ ବର୍ତ୍ତମାନ ଧୀରେ ଧୀରେ ଏକଜୁଟ ହେଉଛନ୍ତି ଏବଂ ଏଇଠୁ ତାଙ୍କ ରାଲି ଆରମ୍ଭ ହେବ। ଆରଟିଓ ଆଞ୍ଚଳିକ ପରିବହନ ବିଭାଗ ଯାହା ବାଣୀବିହାର ଅଛି, ସେଇଠି ମଧ୍ୟ ଯାଇ ପହଞ୍ଚିବେ, ଏକ ଦାବିପତ୍ର ଦେବେ। 11 ଦଫା ଦାବି ନେଇ ଡ୍ରାଇଭରମାନଙ୍କୁ କିଭଳି ଅନେକ ସମୟରେ ମଧ୍ୟ ଆକ୍ରୋଶର ଶିକାର ହେଉଛନ୍ତି, ସେମାନେ ସୁରକ୍ଷିତ ନାହାନ୍ତି, ସମସ୍ତ ଦାବି ନେଇକି ସିଧାସଳଖ ଆରଟିଓ ବା ଆଞ୍ଚଳିକ ପରିବହନ ବିଭାଗ ପାଖକୁ ଯିବେ ଏବଂ ସେମାନେ ଯେଉଁ ଦାବି ଅଛି ସେମାନେ ସେଠି ଦାବି ଉପସ୍ଥାପନ କରିବେ। ପରବର୍ତ୍ତୀ ସମୟରେ ଯଦି ସରକାର ନ ଶୁଣନ୍ତି, ତାହେଲେ ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଠି ବସି ରହିବେ ଏବଂ ତା ସହିତ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆଇନକୁ ହାତକୁ ନେବେ ମଧ୍ୟ। ଇଏ ଚିତ୍ର ଆମେ ଦେଖାଉଥିଲୁ। ମୁଁ ଆଉଥରେ କହିବି ଯେ ଯେଉଁ ଗୋଟିଏ ପରେ ଗୋଟିଏ ସମସ୍ତ ଗାଡ଼ିରେ ଗୋଟିଏ ପରେ ଗୋଟିଏ ଷ୍ଟିକର ଲାଗିଛି ଏବଂ ଇଏ ଯେଉଁ ତିନୋଟି ବିଦେଶୀ କମ୍ପାନୀ ଓଲା, ଉବେର, ରାପିଡ଼ୋ, ଇଏ କେଉଁଭଳି ଭାବେ ଯେ ଦେଶରୁ ଟଙ୍କା ଲୁଟୁଛନ୍ତି ଏବଂ ଯାହାଫଳରେ କି ଯେ ଯେଉଁ ଓଡିଶା ଯାତ୍ରୀ, ଯେଉଁଟାକି ସରକାରଙ୍କର ଯେଉଁ ଅନଲାଇନ୍ ଅଟୋ ସେବା ଅଛି ବା ଜନସେବା ଅଛି, ତାକୁ କେଉଁଭଳି ଭାବେ ତାକୁ ମାନେ ଧୀରେ ଧୀରେ କମେଇ ଦିଆଯାଉଛି ଏବଂ ଏମାନେ ଯେଉଁ ମନ ଇଚ୍ଛା ରେଟ୍ ନେଉଛନ୍ତି, ପଇସା ନେଉଛନ୍ତି, ତାକୁ ନେଇକି ଜନ ଅସନ୍ତୋଷ ବଢ଼ିଛି। ଏବଂ ତା ସହିତ ଯେଉଁମାନେ ଦେଖୁଥିବେ, ଯେଉଁ ବର୍ତ୍ତମାନ ଅଟୋ ଗୁଡ଼ିକ ପୁରା ଶହ ଶହ ଅଟୋ ଧୀରେ ଧୀରେ ଆସି ଏଇଠି ରହିଲାଣି ଖାଓ ଗଲି ଯେଉଁ ଅଛି ରାସ୍ତା ଏବଂ ଇଏ ଏକ ପ୍ରକାର ଜନସମୁଦ୍ର ପାଲଟିଛି। ଧୀରେ ଧୀରେ ଏଇଠୁ ରାଲି ଆରମ୍ଭ ହେବ ଏବଂ ରାଲି ଆରମ୍ଭ ହୋଇ ସିଧାସଳଖ ବାଣୀବିହାର ଶହୀଦନଗର ଥିବା ଯେଉଁ ଆରଟିଓ ବିଭାଗ ବା ଆଞ୍ଚଳିକ ପରିବହନ ବିଭାଗ, ସେଠି ଯାଇକି ରାଲି ପହଞ୍ଚିବ। ତାଙ୍କ ସହିତ ସଭାପତି ମଧ୍ୟ ତାଙ୍କର ଅଛନ୍ତି, ଅନେକ ସଦସ୍ୟମାନେ ଅଛନ୍ତି ଏବଂ ସେମାନେ ଧୀରେ ଧୀରେ ଯାଇକି ସେଠି ମଧ୍ୟ ବିଭିନ୍ନ ଦାବି ମଧ୍ୟ ଉପସ୍ଥାପନ କରିବେ।
ଆମେ ଦୀର୍ଘ 5 ବର୍ଷ ହେଲା ଆମେ ୟାକୁ ପ୍ରତିବାଦ କରୁ, ଜଣେଇ ଆସିଛୁ। ଏଇ ଯେଉଁ ଅନଲାଇନ୍ର ସମସ୍ୟା, ଅନଲାଇନ୍ ଯେଉଁଭଳି କମ୍ପାନୀ, ଯେଉଁ ପ୍ରାଇଭେଟ୍ କମ୍ପାନୀ ମାନେ ଯେଉଁ ସମସ୍ୟା କରୁଛନ୍ତି, ଯେଉଁ ମନ ଇଚ୍ଛା ଲୁଟୁଛନ୍ତି ବା ରେଟ୍ କମାଉଛନ୍ତି, ବଢ଼ାଉଛନ୍ତି, ତା ପାଇଁ ଆମେ ପ୍ରତିବାଦ କରୁ। ତା ସହିତ ପ୍ରାଇଭେଟ୍ ବାଇକ୍, ଯେହେତୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯଦି କୌଣସି ଯିଏ କାଗଜପତ୍ର ନ କରୁଛି ତାକୁ ଫାଇନ୍ କରୁଛି ଗଭର୍ଣ୍ଣମେଣ୍ଟ, କ୍ୟାମେରା ମାଧ୍ୟମରେ ସ୍ପିଡ଼ ଫାଇନ୍ କରୁଛି। ଯଦି ବେଆଇନ ଭାବେ କମ୍ପାନୀ, ତିନିଟା କମ୍ପାନୀ, ପ୍ରାଇଭେଟ୍ କମ୍ପାନୀ ଶହେ ଶହେ କୋଟି, 300 କୋଟି ଟଙ୍କା ଓଡ଼ିଶାରୁ ନେଇକି ପଳାଉଛନ୍ତି, ତାଙ୍କ ପ୍ରତି କାହିଁକି ଫାଇନ୍ ହେଉନି? ତ ଏଇଭଳି 11 ଦଫା ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ହଁ, ନାଇଁ, ଆଜି ଯେତେବେଳେ ଫଳ ନ ପାଇଲେ ଆମେ ଉଠିବୁନୁ। ଆମେ ବର୍ତ୍ତମାନ ଯେଉଁ ରାଲି ଯିବୁ, ଯଦି ତାର କିଛି ସୁଫଳ ନ ମିଳେ, ଆମେ ସେ ପର୍ଯ୍ୟନ୍ତ ଉଠିବୁନୁ। ଆମେ ତାର ଗ୍ୟାରେଣ୍ଟି ନେବୁ, କାରଣ ଆମେ ରୋଜଗାର ମାଗୁନୁ, ଆମେ ରୋଜଗାର ମାଗୁନୁ, ଆମେ ତାଙ୍କୁ ଆମ ହକ୍ ମାଗୁଛୁ, ଆମର ଦାବି ମାଗୁଛୁ। ଆମର ତେଲ, ଗାଡ଼ି ସବୁ ଇଏ ଦରଦାମ ବଢ଼ୁଛି ଦିନକୁ ଦିନ। ଆଜି 2026 ହେଲାଣି, ଦରଦାମ ବଢ଼ିଲାଣି, କିନ୍ତୁ ଡ୍ରାଇଭରର ରୋଜଗାର ଦିନକୁ ଦିନ କମିକି 10,000 ଟଙ୍କା ହେଇଗଲାଣି। ଡ୍ରାଇଭର ଚଳିବ କେମିତି? ତେଣୁକରି ସରକାର ଜାଣିବା ଦରକାର, ଆଜିକା ଡେଟ୍ରେ ଯଦି ଅଟୋ ଟ୍ୟାକ୍ସି ବା ଯେଉଁମାନେ ନଥାନ୍ତେ, ଆଜି ବେରୋଜଗାର ସଂଖ୍ୟା ବହୁତ ହେଇଥାନ୍ତା। ସରକାର ତ ଚାକିରି ଦେବା ସକ୍ଷମ ନାହାନ୍ତି, ତାହେଲେ ରୋଜଗାର ଲୋକମାନଙ୍କର ଦାନା ପାଣି ଅଧିକାରଟା କାହିଁକି ମାନେ ଛଡ଼ଉଛନ୍ତି?
ଅନଲାଇନ୍ ଅଟୋ ସେବା ଯୋଗୁଁ ଟ୍ୟାକ୍ସି ସେବା ଗଭର୍ଣ୍ଣମେଣ୍ଟ ଯୋଗାଉଛି,
ନା, ଗଭର୍ଣ୍ଣମେଣ୍ଟ ଯୋଗେଇନି, ଏଇଟା ପ୍ରାଇଭେଟ୍ କମ୍ପାନୀ ତିନି ଜଣ। ଗଭର୍ଣ୍ଣମେଣ୍ଟ ଏବେ ଓଡିଶା ଯାତ୍ରୀ ଆଣିଛି, କିନ୍ତୁ ତାକୁ ଠିକ୍ରେ କାର୍ଯ୍ୟକାରୀ କରୁ, ଆମେ ତା ଦାବି କରୁଛୁ। ଆଉ ଯେଉଁ
ଆପଣ କହୁଛନ୍ତି ଓଲା, ଉବେର, ରାପିଡ଼ୋ ତାକୁ ବନ୍ଦ କରିବାକୁ କହୁଛନ୍ତି?
ହଁ। ନାଇଁ, ବନ୍ଦ କରିବାକୁ କହୁନୁ। ତାକୁ ଗୋଟେ ସଂସ୍ଥାକୁ ଆମେ ବନ୍ଦ କରୁ, ସିଏ ବି ଆମକୁ ରୋଜଗାର ଦେଇଛି, କିନ୍ତୁ ତାର ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଦରକାର। ଯେମିତି ବସ୍ର ଗୋଟେ ଫିକ୍ସ ରେଟ୍ ଅଛି, ଟ୍ରେନ୍ର ଗୋଟେ ରେଟ୍ଟା ଫିକ୍ସ କରାଯାଉ ଯେ ପ୍ରତ୍ୟେକ ଲୋକ ଜାଣିପାରିବେ ଯେ ଏତିକି ରେଟ୍, ଏତିକି ରେଟ୍। ଇଏ
ଆମେ ଅଧିକାଂଶ ଦେଖିଛୁ ଯେ ଗୋଟେ ଗୋଟେ ଜାଗାରେ ଯେତେବେଳେ ଓଲା ଉବେର ବୁକିଂ ହୁଏ, ଯେତିକି ରେଟ୍ ତାଙ୍କର ଆସିଥିବ ମିଟର ଚାର୍ଜ, କିନ୍ତୁ ସେମାନଙ୍କୁ ଆଉ 20-30 ଟଙ୍କା କି 50 ଟଙ୍କା ଅଧିକ କରାଯାଏ ଦାବି।
ହଁ, ସେଥିପାଇଁ କରନ୍ତି ଯେ ଯେହେତୁ ପୋଷଉନି, ତେଲ ରେଟ୍ ବଢ଼ିଲାଣି, ଦରଦାମ ବଢ଼ିଲାଣି, ତେଣୁ ନ ପୋଷେ ସେ 20-30 ଟଙ୍କା ଅଧିକ କରୁଛନ୍ତି, ନହେଲେ ଅଧିକ ଯଦି ଠିକ୍ ରେଟ୍ଟା ଠିକ୍ ଆସିବ, ସେମାନେ କାହିଁକି ଅଧିକ ରେଟ୍ କରିବେ?
ଯେଉଁ 11 ଦଫା ଦାବି ଏବଂ ଡ୍ରାଇଭରମାନଙ୍କର କିଭଳି ଭାବେ ସୁରକ୍ଷା ରହିବ, ତାକୁ ନେଇକି ବିଭିନ୍ନ ଦାବି ଉପସ୍ଥାପନ କରିବେ। ତା ସହିତ ଗୋଟେ ଆଲୋଚନା ହେବ। ଆଲୋଚନା ମଧ୍ୟରେ ନିଶ୍ଚିତ ଗୋଟେ ନିଷ୍କର୍ଷ ବାହାରିବ ବୋଲି ତାଙ୍କର ଯାହା ଆଶା ରହୁଛି। କିନ୍ତୁ ଏ ଯେଉଁଭଳି ଭାବେ ବିଦେଶୀ କମ୍ପାନୀ ଯେଉଁଭଳି ଆସି ସେମାନଙ୍କ ପାଇଁ କିଛି ନିୟମ ନାହିଁ, ସେମାନଙ୍କ ପାଇଁ ସରକାର କିଛି ନିୟମ ଆଣୁନାହାନ୍ତି ଓ ସେମାନଙ୍କ ପାଇଁ ସରକାର କିଛି ଆଇନ ରଖୁନାହାନ୍ତି, ଯେଉଁଥିପାଇଁ କି ଇଏ ସ୍ମାର୍ଟ ସିଟି ଅଟୋ ଅନଲାଇନ୍ର ସମସ୍ତ ସଦସ୍ୟ ଏକଜୁଟ ହେଇଛନ୍ତି ଏବଂ ଏଇଠୁ ତାଙ୍କର ରାଲି ଆରମ୍ଭ ହେବ। ଧୀରେ ଧୀରେ ଯିବେ ଏମାନେ ଏବଂ ତା ସହିତ ଆରଟିଓ ଆଞ୍ଚଳିକ ପରିବହନ ବିଭାଗ ସେଠି ମଧ୍ୟ ଯିଏ ଅଛନ୍ତି ପରିବହନ ବିଭାଗର ଯିଏ କମିଶନର ଅଛନ୍ତି ବା ଯେଉଁ ଉପରିସ୍ଥ ଅଧିକାରୀ, ତାଙ୍କ ସହିତ ଆଲୋଚନା କରିବେ। ପରବର୍ତ୍ତୀ ସମୟରେ ଯେଉଁ ବିଭିନ୍ନ ଦାବି ଅଛି, ସେ ଦାବି ଗୁଡ଼ିକୁ କିଭଳି ଭାବେ ସମାଧାନ ହେବ, ସେ ଦାବି ଗୁଡ଼ିକ କିଭଳି ଭାବେ ରହିବ, ତା ନେଇ ମଧ୍ୟ ବିଭିନ୍ନ ଆଲୋଚନା ହେବ। ଏବଂ ତା ସହିତ ଯେଉଁ ବିଦେଶୀ କମ୍ପାନୀ ଅଛି ଓଲା, ଉବେର ଆଉ ରାପିଡ଼ୋ, ତାକୁ କିଭଳି ଭାବେ ବନ୍ଦ କରାଯିବ ଏବଂ ଯେଉଁ ମନମୁଖୀ ସେମାନେ ରେଟ୍ ନେଉଛନ୍ତି ବା ମନମୁଖୀ ଟଙ୍କା ଲୁଟୁଛନ୍ତି, ତାକୁ କିଭଳି ଭାବେ ସରକାରଙ୍କ ତରଫରୁ କିଭଳି ଭାବେ ଠିକ୍ ରେଟ୍ କରାଯିବ, ସେ ନେଇ ମଧ୍ୟ ବିଭିନ୍ନ ଆଲୋଚନା ହୋଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ଭାସ୍କର।